Hello dear student, YouTube channel. ଆଜି ଆମେ ତୁମ ଗତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2019ରେ ପଢ଼ିଥିବା ପରଶୁରାମ ଭେଟର କୋଶ୍ଚିନ୍କୁ ଆଜି ଡିସ୍କସନ୍ କରିବା। ତ ପ୍ରଶ୍ନ ରହିଅଛି, ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କରିବାକୁ ଏଠାରେ କୁହାଯାଇଛି। ପରଶୁରାମର କିପରି ବେଶଭୂଷା ଥିଲା, ତାହାକୁ ଏଠାରେ ଚିତ୍ରଣ ବା ବର୍ଣ୍ଣନା କରିବାକୁ ଏଠାରେ କୁହାଯାଇଅଛି। ଷୋଡ଼ଶ ଶତାବ୍ଦୀ ଓଡ଼ିଆ ସାହିତ୍ୟ ଇତିହାସରେ ଯେଉଁ ପୁଣ୍ୟମୟ ପର୍ବର ସୂତ୍ରପାତ କରିଥିଲେ, ତାହାର ଅଗ୍ରପୂଜ୍ୟ ଥିଲେ ବଳରାମ ଦାସ। ତାହାର ଅଗ୍ରପୂଜ୍ୟ କିଏ ଥିଲେ? ତାହାର ଅଗ୍ରପୂଜ୍ୟ ଥିଲେ ବଳରାମ ଦାସ। ଜ୍ଞାନ, ଧର୍ମ, ଭାବ, ଭକ୍ତିର ମିଶ୍ରିତ ଆଦର୍ଶକୁ ନେଇ ସୃଷ୍ଟି କରିଥିଲେ। ବିପୁଳ ରଚନା ସୃଷ୍ଟି ସେ କରିଥିଲେ। ପଞ୍ଚସଖା ଭକ୍ତି ଆନ୍ଦୋଳନରେ ଜଣେ ଯୋଗସିଦ୍ଧ ସାଧକ ଥିଲେ। ପଞ୍ଚସଖା ମାନଙ୍କ ମଧ୍ୟରେ ଯେଉଁ ପାଞ୍ଚ ଜଣ ସଖା ଥିଲେ, ତାଙ୍କ ମଧ୍ୟରେ ଯୋଗସିଦ୍ଧ ସାଧକ ଥିଲେ ବଳରାମ ଦାସ। ଶ୍ରୀ ଜଗନ୍ନାଥଙ୍କୁ ସେ ନିଜର ଆରାଧ୍ୟ ଦେବତା ମନେକରି ତାଙ୍କର ପ୍ରତ୍ୟେକ ରଚନାରେ ଜଗନ୍ନାଥଙ୍କ ମହିମା ଗାନ କରିଛନ୍ତି। ରଚନା ଆରମ୍ଭ କରିବା ପୂର୍ବରୁ ସେ ଜଗନ୍ନାଥଙ୍କୁ ସ୍ମରଣ କରି ସେ ରଚନା ଆରମ୍ଭ କରୁଥିଲେ। ତାଙ୍କର ପ୍ରତ୍ୟେକ ରଚନାରେ ଜଗନ୍ନାଥଙ୍କ ମହିମା ଗାନ ଦେଖିବାକୁ ମିଳିଥାଏ। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଲା, ତାଙ୍କର ଲେଖା ଗୁଡ଼ିକ ହେଲା ଜଗମୋହନ ରାମାୟଣ, ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର, ଗୁପ୍ତ ଗୀତା ଇତ୍ୟାଦି ସେ ରଚନା କରିଥିଲେ ଏବଂ ପ୍ରସିଦ୍ଧ ଲାଭ ଅର୍ଜନ କରିଥିଲେ। ପରଶୁରାମ ଭେଟରେ ସେ ପରଶୁରାମଙ୍କ ଚରିତ୍ର ଚିତ୍ରଣ କରିବା ସହ କିଭଳି ତାର ରୂପରେଖକୁ ବର୍ଣ୍ଣନା କରିଛନ୍ତି, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପରଶୁରାମ ଭେଟ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ତାଙ୍କ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏହାକୁ ନୋଟ୍ କରିକି ଲେଖ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ତାଙ୍କ କେଉଁ ରାମାୟଣର ଆଦିକାଣ୍ଡରୁ ଗୃହୀତ ହୋଇଛି? ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ ହୋଇଅଛି। ଭୃଗୁକୁଳ ମଣ୍ଡନ ତପସ୍ୱୀ ଶ୍ରେଷ୍ଠ ପରଶୁରାମ ଥିଲେ ଅତ୍ୟନ୍ତ କ୍ରୋଧୀ। ପରଶୁରାମ ଥିଲେ ଅତ୍ୟନ୍ତ କ୍ରୋଧୀ। ବିଶେଷତଃ କ୍ଷତ୍ରିୟମାନଙ୍କ ପ୍ରତି ସେ ଥିଲେ ନିର୍ଦ୍ଦୟ। କବି ବଳରାମ ଜମଦଗ୍ନି ପୁତ୍ର ପରଶୁରାମଙ୍କର ଚରିତ୍ର ଚିତ୍ରଣର ସ୍ୱାଭାବିକ ବର୍ଣ୍ଣନା କରିଛନ୍ତି। ରାଜା ଦଶରଥ ପୁତ୍ରମାନଙ୍କର ବିବାହ କାର୍ଯ୍ୟ ମିଥିଳା କଟକରୁ ସାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ରାସ୍ତାରେ ସିଦ୍ଧବନରେ ବିଶ୍ୱାମିତ୍ର ଆଶ୍ରମରେ ରାତ୍ରି ଯାପନ କରିଛନ୍ତି। କାହାଙ୍କ ଆଶ୍ରମରେ ରାତ୍ରି ଯାପନ କରିଛନ୍ତି? ରାଜା ଦଶରଥ ପୁତ୍ରମାନଙ୍କ ସହ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ସହ ବିବାହ କାର୍ଯ୍ୟ ସମ୍ପନ୍ନ କରି ଅଯୋଧ୍ୟା ଯିବା ରାସ୍ତାରେ ସେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ରାତ୍ରି ଯାପନ କରିଛନ୍ତି। ପରଦିନ ପ୍ରଭାତରୁ ଅଯୋଧ୍ୟା ଯିବା ନିମନ୍ତେ ଉଦ୍ୟତ ହୁଅନ୍ତି। ଅଶୁଭ ଲକ୍ଷଣମାନ ଦେଖି ବିପଦର ଆଶଙ୍କା କରିଛନ୍ତି ଓ କୁଳଗୁରୁ ବଶିଷ୍ଠଙ୍କୁ ଏହାର କାରଣ ପଚାରିଛନ୍ତି। ଅଶୁଭ ଲକ୍ଷଣ ଦେଖିଛନ୍ତି ଏବଂ କୁଳଗୁରୁ, ତାଙ୍କର କୁଳଗୁରୁ କିଏ ଥିଲେ? ତାଙ୍କର କୁଳଗୁରୁ ଥିଲେ ବଶିଷ୍ଠ। ତାଙ୍କୁ ଏ ବିଷୟରେ ପଚାରୁଛନ୍ତି। ଅଶୁଭ ଲକ୍ଷଣମାନ ଦେଖିକି ତାଙ୍କୁ ପଚାରୁଛନ୍ତି। ବଶିଷ୍ଠ ଦଶରଥଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଛନ୍ତି ଯେ ସିଦ୍ଧବନରେ କ୍ଷତ୍ରିୟ କୁଳ ଶତ୍ରୁ ପରଶୁରାମ ଅବସ୍ଥାନ କରୁଥିବାରୁ ତାଙ୍କର ସମ୍ମୁଖୀନ ହେଲେ ଅଘଟଣ ଘଟିବାର ସମ୍ଭାବନାକୁ ବାଦ ଦେଲେ ଅନ୍ୟ କୌଣସି ବିପଦ ନାହିଁ। ରାଜା ଦଶରଥଙ୍କୁ ବଶିଷ୍ଠ କହୁଛନ୍ତି ଯେ ଏହି ସିଦ୍ଧବନରେ ପରଶୁରାମ ଯୋଗ ମୁଦ୍ରାରେ ବସିଥିଲେ। ପରଶୁରାମ ଏହି ସିଦ୍ଧବନରେ ରହନ୍ତି। ତାଙ୍କୁ ଯଦି ଭେଟିବା, ତାହେଲେ ନିଶ୍ଚୟ ଅଘଟଣ ଘଟିବ ବୋଲି ବଶିଷ୍ଠ ରାଜା ଦଶରଥଙ୍କୁ କହୁଛନ୍ତି। କାରଣ ପରଶୁରାମ ଥିଲେ ଅତ୍ୟନ୍ତ କ୍ରୋଧୀ। କାରଣ ପରଶୁରାମ ଥିଲେ ଅତ୍ୟନ୍ତ କ୍ରୋଧୀ। ଦଶରଥଙ୍କର ସୈନ୍ୟବଳ ଆନନ୍ଦ ଉଲ୍ଲାସରେ ବୀରତ୍ୱରେ ବଜାଇ ଅଯୋଧ୍ୟା ଅଭିମୁଖେ ସିଦ୍ଧବନ ଦେଇ ଯାଉଥିବା ସମୟରେ ତୂର୍ଣ୍ଣନାଦର ଶବ୍ଦର ପରଶୁରାମଙ୍କ ଧ୍ୟାନମଗ୍ନ ହୋଇଛି। ସେହି ରାସ୍ତା ଦେଇ ଯାଉଥିବା ସମୟରେ ପରଶୁରାମ ଯୋଗମୁଦ୍ରାରେ ଧ୍ୟାନରେ ବସିଥିଲେ। ସେହି ବାଜା ଶବ୍ଦ ଶୁଣି ତାଙ୍କର ଧ୍ୟାନମଗ୍ନ ହୋଇଛି।
ସେ କ୍ରୋଧ ଜର୍ଜରିତ ହୋଇ ବନଭୂମିରୁ ବାହାରି ଆସିଛନ୍ତି। ସେ କ୍ରୋଧ ଜର୍ଜରିତ ହୋଇ ବନଭୂମିରୁ ବାହାରି ଆସିଛନ୍ତି। ତାଙ୍କ ଶାରୀରିକ ବେଶଭୂଷାରୁ ସ୍ୱଭାବ ଚରିତ୍ରକୁ ଆକଳନ କରି ହେଉଥିଲା। ତାଙ୍କର ସ୍ୱଭାବ ଆକଳନ କରି ହେଉଥିଲା। ସେ ଶିରରେ ନାଗବନ୍ଧ ପିନ୍ଧିଥିଲେ, କର୍ଣ୍ଣରେ କୁଣ୍ଡଳ, କଟିରେ କାଛଟି, କଣ୍ଠରେ ତୁଳସୀ ଓ ରୁଦ୍ରାକ୍ଷମାଳା ପକାଇ ସହ କୃଷ୍ଣାଜିନ ଛାଳ ଓ କଷାୟ ବସ୍ତ୍ର ପରିଧାନ କରିଥିଲେ। 2 ମାର୍କିଆ କୋଶ୍ଚିନ୍ ମଧ୍ୟ ଏଥିରେ ଆସିପାରେ, ପରଶୁରାମଙ୍କ ରୂପରେଖ ବର୍ଣ୍ଣନା କରିବା ପାଇଁ। ତାଙ୍କ ଶାରୀରିକ ବେଶଭୂଷାରୁ ସ୍ୱଭାବ ଚିତ୍ରକଳ୍ପନ ଜଣାଯାଉଥିଲା ଯେ ସେ ଶିରରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଟିରେ କାଛଟି, କଣ୍ଠରେ ତୁଳସୀ ଓ ରୁଦ୍ରାକ୍ଷମାଳ ପକାଇ ସହ କୃଷ୍ଣାଜିନ ଛାଳ ଓ କଷାୟ ବସ୍ତ୍ର ପରିଧାନ କରିଥିଲେ। ସାରା ଶରୀର ଯଜ୍ଞ ପାଉଁଶ ବିଲେପିତ ହୋଇଥିଲା। ତାଙ୍କ ପିଠିରେ ବ୍ୟାଘ୍ରଛାଳ, କପାଳରେ ତିନିଗାର ଚିତା ସହିତ ମସ୍ତକରେ ପିଙ୍ଗଳ ବର୍ଣ୍ଣର ଜଟା ଓ ଦୁଇ ହାତରେ ଧନୁ ଓ କୁଠାର ତାଙ୍କ କ୍ରୋଧିତ ରୂପକୁ ଆହୁରି ଭୟଙ୍କର କରୁଥିଲା। ତାଙ୍କର ରୂପ ଯିଏ ଦେଖିବ, ସେ ଡରିକି ପଲେଇବ, ଏଭଳି ତାଙ୍କର ରୂପ ଥିଲା। ଏଭଳି ତାଙ୍କର ରୂପ ଥିଲା। ତ କବିଙ୍କ ଭାଷାରେ ଏଠାରେ ବର୍ଣ୍ଣନା କରାଯାଇଅଛି। କବିଙ୍କ ଭାଷାରେ ଏଠାରେ ବର୍ଣ୍ଣନା କରାଯାଇଅଛି। କବି କହିଛନ୍ତି ଏଠାରେ ତାଙ୍କ ଭାଷାରେ, ବାମ କରେ ଧନୁ ଡାହାଣେ କୁଠାର, କଣ୍ଠ ତଟେ ସହିଁ ଅଛି ତୃଣଭାର। ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦିଣ ଯେ ଐତାଳାଭ। ନୟନର ତେଜ କି ମଥୁରାର ବିଜୁଳି, ଯେଣେ ସେ ଚାହାଇଁ ତେଣେ ଅଗ୍ନି ଜଳି। ନିଶ୍ୱାସ ବହନ୍ତେ ହଳଇ ନାସାର, ବିଳମ୍ବର ରୋମ ଟାଙ୍ଗୁରାଇ ଓଷ୍ଠ ଥରହର। ଏଠାରେ ତାଙ୍କ ଭାଷାରେ ସେ ଲେଖିଛନ୍ତି, ବାମ କରେ ଧନୁ ଡାହାଣେ କୁଠାର। ସେ ବାମ ହାତରେ ଧନୁ ଧରିଛନ୍ତି। କଣ୍ଠତଟେ ସହିଁ ଅଛି ତୃଣାଭାର। ବୈଷ୍ଣବ ନାମେ କୋଦଣ୍ଡ ଗୁଣ ଦେଇ ପଇତା ଛନ୍ଦିଣ ଯେ ଅଛଇ ତାଳା ଭଇ। ତାଙ୍କ ଧନୁର ନାମ କ'ଣ ଥିଲା ପିଲେ? ତାଙ୍କର ଧନୁର ନାମ ଥିଲା ବୈଷ୍ଣବା କୋଦଣ୍ଡ। କୋଦଣ୍ଡ। ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦିଣ ଯେ ଅଛଇ ତାଲାଭ। ନୟନର ତେଜ କି ମିଥୁନର ବିଜୁଳି, ଯେଣେ ସେ ଚାହାଇଁ ତେଣେ ଅଗ୍ନି ଜଳି। ସେ ଯେଉଁଆଡ଼େ ଚାହିଁ ଦେଉଥିଲେ, ସିଆଡ଼େ ସବୁକୁ ବିନାଶ କରିଦେଉଥିଲେ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଦଶରଥଙ୍କ ସୈନ୍ୟବଳ ପରଶୁରାମଙ୍କର ଭୟଙ୍କର ମୂର୍ତ୍ତି ଦେଖି, ତାଙ୍କର ଭୟଙ୍କର ମୂର୍ତ୍ତି ଦେଖି ପଶ୍ଚାତପଦ ହୋଇ ରାଜାଙ୍କୁ ଅବଗତ କରାଇଛନ୍ତି। ତାଙ୍କର ରୂପରେଖ ଦେଖି ସେହି ସୈନ୍ୟମାନେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି ଏବଂ ରାଜାଙ୍କୁ ଜଣାଉଛନ୍ତି। ବଶିଷ୍ଠ ପରଶୁରାମଙ୍କୁ ପ୍ରବୋଧିତ କରି କ୍ରୋଧ ପ୍ରଶମିତ କରିବାକୁ ରାଜା ଦଶରଥଙ୍କୁ କହିଛନ୍ତି। ରାଜା ଦଶରଥଙ୍କୁ ବଶିଷ୍ଠ କହିଛନ୍ତି ପରଶୁରାମଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ। ଦଶରଥ ପରଶୁରାମଙ୍କ ନିକଟରେ ପହଞ୍ଚି ଯେତେ ପ୍ରବୋଧନା ଦେଲେ ମଧ୍ୟ ପରଶୁରାମ ଶାନ୍ତ ହୋଇନାହାନ୍ତି, ବରଂ ଶ୍ରୀରାମଙ୍କର ନିକଟରେ ନିକଟତର ହୋଇଛନ୍ତି ଏବଂ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଯେଉଁ ଧନୁକୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ, ଯେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ସେ ଧନୁକୁ ରାମ ଅକ୍ଲେଶରେ ଭାଙ୍ଗି ଦେଇଛନ୍ତି। ମାତ୍ର ତାଙ୍କ ହାତରେ ଥିବା ବୈଷ୍ଣବ ଦିବ୍ୟ ଧନୁରେ ଯଦି ସେ ଗୁଣ ଚଢ଼ାଇ ପାରିବେ, ତେବେ ତାଙ୍କ ପ୍ରକୃତ ଶକ୍ତିକୁ ପରଶୁରାମ ଜାଣିବେ। ରାମଚନ୍ଦ୍ର ତାଙ୍କ ହାତରୁ ଧନୁଟିକୁ ନେଇ ଅନାୟାସରେ ଗୁଣ ଚଢ଼ାଇ ଶର ସଂଯୋଗ କରି କେଉଁଠାକୁ ନିକ୍ଷେପ କରିବାକୁ ପରଶୁରାମଙ୍କୁ ପଚାରିବାରୁ ତତ୍କ୍ଷଣାତ୍ ପରଲୋକକୁ ନିକ୍ଷେପ କରିବାକୁ ଉତ୍ତର ଦେଲେ। ଏଠାରେ ପରଶୁରାମଙ୍କୁ ଯେତେ ବୁଝାଇଲେ ମଧ୍ୟ, ଦଶରଥ ଯେତେ ବୁଝାଇଲେ ମଧ୍ୟ ସେ ତାଙ୍କ କଥାରେ କିଛି ମାନି ନାହାନ୍ତି ଏବଂ ସେ ଶ୍ରୀରାମଙ୍କ ନିକଟକୁ ଯାଇ କହିଛନ୍ତି ଯେ, ଶ୍ରୀରାମଙ୍କୁ କହିଛନ୍ତି, ଯେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ସେହି ଧନୁକୁ ରାମ ଅକ୍ଲେଶରେ ଧାରଣ କରିଛନ୍ତି। ଏହା କିପରି ସମ୍ଭବ ବୋଲି ସେ ରାମଚନ୍ଦ୍ରଙ୍କୁ କହିଛନ୍ତି ଏବଂ ତାଙ୍କର ପରୀକ୍ଷା କରିବା ପାଇଁ ଚାହିଁଛନ୍ତି ପରଶୁରାମ। ଏବଂ ସେହି ଦିବ୍ୟ ଧନୁରେ ଯଦି ସେ ଗୁଣ ଚଢ଼ାଇ ପାରିବେ, ତେବେ ତାଙ୍କ ପ୍ରକୃତ ଶକ୍ତିକୁ ପରଶୁରାମ ଜାଣିବେ ବୋଲି ସେ କହିଛନ୍ତି। ରାମଚନ୍ଦ୍ରଙ୍କୁ ଏଠାରେ କହୁଛନ୍ତି ଯେ ଯଦି ତୁମେ ଏହି ଧନୁରେ ଶର ସଂଯୋଗ କରି ନିକ୍ଷେପ କରିବ, ତାହେଲେ ମୁଁ ତୁମର ପ୍ରକୃତ ଶକ୍ତିକୁ ଜାଣିବି ବୋଲି ଏଠାରେ ପରଶୁରାମ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି। ଏବଂ ସେ କେଉଁଠାକୁ ନିକ୍ଷେପ କରିବାକୁ କହିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରଲୋକକୁ। ତତ୍କ୍ଷଣାତ୍ ସେ ପରଲୋକକୁ ନିକ୍ଷେପ କରିବାକୁ ଉତ୍ତର ଦେଲେ, କାରଣ ଶ୍ରୀରାମଙ୍କ ହାତରେ ଧନୁକୁ ଦେଖି ତାଙ୍କ ଅହଙ୍କାର ଭାଙ୍ଗି ଯାଇଥିଲା ଓ କୃତକର୍ମ ପାଇଁ ଗ୍ଲାନି ଆସିଥିଲା। କାହାଙ୍କର ଅହଙ୍କାର ହୋଇଯାଇଥିଲା? ପରଶୁରାମଙ୍କ ଏଠାରେ ଅହଙ୍କାର ହୋଇଯାଇଥିଲା। ସେ ଅନୁଶୋଚିତ ହୋଇ ଶ୍ରୀରାମଙ୍କୁ କହିଥିଲେ, ଅନୁସୂଚିତ ହୋଇ ଶ୍ରୀରାମଙ୍କୁ କହିଥିଲେ ଯେ ସେ ବ୍ରାହ୍ମଣ ହୋଇ ଅସୂୟାବଶତଃ ଅନେକ କ୍ଷତ୍ରିୟକୁ ବଧ କରିଛନ୍ତି। ପରଶୁରାମ ବ୍ରାହ୍ମଣ ହୋଇଥିଲେ ମଧ୍ୟ ସେ ଅନେକ କ୍ଷତ୍ରିୟଙ୍କୁ ବଧ କରିଛନ୍ତି। ସେ ହେତୁ ପରଲୋକରେ ପ୍ରବେଶ କରିବାର ଅଧିକାର ତାଙ୍କର ନାହିଁ। ତେଣୁ ତାଙ୍କ ପରଲୋକ ଓ ପାପ ଭାର ଛେଦନ କରିବା ନିମନ୍ତେ ସେ ଶ୍ରୀରାମଙ୍କୁ ଅନୁରୋଧ କଲେ। ତେଣୁ ସେ ତାଙ୍କର ଯେଉଁ ବ୍ରାହ୍ମଣ ହୋଇ ମଧ୍ୟ ସେ ଅନେକ କ୍ଷତ୍ରିୟକୁ ବଧ କରିଛନ୍ତି ବୋଲି କହିଛନ୍ତି ଏବଂ ସେ ତାଙ୍କ ପରଲୋକ ଦୂଷିତ ହୋଇଯାଇଛି ବୋଲି କହିଛନ୍ତି ଏବଂ ତାହାକୁ ଛେଦନ କରିବା ପାଇଁ, ପାପ ମୋଚନ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପରଶୁରାମ କହୁଛନ୍ତି। କବିଙ୍କ ଭାଷାରେ ଏଠାରେ କୁହାଯାଇଅଛି, ଭୃଗୁପତି ବୋଇଲା ପରଲୋକେ ଭେଦ, ଏ ମୋହର ଦୁସ୍ତର ପାପ ଭାର ଛେଦ। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲେ, ଅହନ୍ତାଏ ଅନେକ ମନୁଷ୍ୟ ମାଇଲେ। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁଷେ ଶ୍ରୀରାମ ହର ମୋହର ତାପ। ଏଠାରେ ଭୃଗୁପତି ବୋଇଲା ପରଲୋକେ ଭେଦ। ପରଶୁରାମ କହୁଛନ୍ତି, ହେ ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ମୁଁ ବ୍ରାହ୍ମଣ ହୋଇ ଅନେକ କ୍ଷତ୍ରିୟଙ୍କୁ ବଧ କରିଛି। ମୋତେ ସ୍ୱର୍ଗକୁ ଗଲେ ମୋତେ ପାପ ଲାଗିବ ବୋଲି ଶ୍ରୀରାମଙ୍କ ଠାରେ ଏଠାରେ ପରଶୁରାମ ଗୁହାରି କରି ଜଣାଉଛନ୍ତି। ପରଶୁରାମଙ୍କ ଏହି ବିନତି ଶ୍ରବଣ କରି ଶ୍ରୀରାମ ଶରନିକ୍ଷେପ ପୂର୍ବକ ତାଙ୍କର ପାପ ଭାରକୁ ଛେଦନ କଲେ ଏବଂ ଶ୍ରୀରାମଙ୍କ ହାତରେ ଥିବା ଦିବ୍ୟ ଧନୁଟି ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା। ତାଙ୍କ ସେଇ ଧନୁଟି ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା ଏବଂ ପରଶୁରାମଙ୍କର ପାପ ମୋଚନକୁ ଛେଦନ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। କବି ବଳରାମ ପରଶୁରାମଙ୍କ ଚରିତ୍ରକୁ ଆରମ୍ଭରୁ କ୍ରୋଧୀ, କଠୋରତା, ତପସ୍ୱୀ ଭାବରେ ଚିତ୍ରଣ କରିଥିଲେ ମଧ୍ୟ କବିତାର ଶେଷ ଭାଗରେ ତାଙ୍କର ଚରିତ୍ରର ପରିବର୍ତ୍ତନ ଦର୍ଶାଇଛନ୍ତି। କବି ବଳରାମ ଦାସ ଏଠାରେ ପରଶୁରାମଙ୍କୁ ଆରମ୍ଭରୁ କ୍ରୋଧୀ ମଣିଷ ଭାବରେ ବର୍ଣ୍ଣନା କରିଥିଲେ ମଧ୍ୟ ଶେଷରେ ସେ ଶ୍ରୀରାମଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି। ଜଣେ ସେ ଅନୁତପ୍ତ ଋଷି ଭାବରେ ନିଜ ପାପ ଭାରକୁ ଛେଦନ କରିବା ପାଇଁ ଶ୍ରୀରାମଙ୍କୁ ଅନୁରୋଧ କରି ସେ ନିଜ ବିନମ୍ରତାର ପରିଚୟ ଦେଇଛନ୍ତି। ସେ ନିଜ ବିନମ୍ରତାର ପରିଚୟ ଦେଇଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।